ଅବକାରୀ ବିଭାଗ ପକ୍ଷରୁ ବଣାଇ ଅଞ୍ଚଳରେ ଚଢ଼ାଉ କରି ଅଫିମ ଗଛ ନଷ୍ଟ। ବଣାଇ ଉପଖଣ୍ଡରେ ଅଫିମ ଚାଷ ହୋଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି କିଛି ଗଛ ନଷ୍ଟ କରାଯାଇଛି। ଉପଖଣ୍ଡରେ ଅଫିମ ଚାଷ ହେବା ଏହା ପ୍ରଥମ ବୋଲି ଜଣାପଡ଼ିଛି। ବଣାଇ ଅଞ୍ଚଳର ମହୁଲପଦା ଥାନା ଅନ୍ତର୍ଗତ କୁନୁକୁଣ୍ଡଳ ଗ୍ରାମ ନିକଟସ୍ଥ ସରକାରୀ ଜମିରେ ଅଫିମ ଚାଷ ହୋଇଥିବା ନେଇ କୌଣସି ସୂତ୍ରରୁ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଅବକାରୀ ବିଭାଗ ସହିତ ଉପଖଣ୍ଡ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଜଙ୍ଗଲ ମଝିରେ ପ୍ରାୟ 2 ଏକର ସରକାରୀ ଜମିରେ ଅଫିମ ଚାଷ ହୋଇଥିବା ଦେଖିବାକୁ ମିଳିଥିଲା। ପରିପକ୍ୱ ଅଫିମ ଗଛକୁ ବେପାରୀ ବିକ୍ରି କରିସାରିଥିବା ବେଳେ ବଳକା ଗଛଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏଥିରେ ସମ୍ପୃକ୍ତ କାହାରିକୁ ଗିରଫ କରାଯାଇନାହିଁ। ଚାଷ ହୋଇଥିବା ଜମିର ପରିମାଣ ଅନୁସାରେ ଅଫିମର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉରେ ଉପଖଣ୍ଡର ସହକାରୀ ଜିଲ୍ଲାପାଳ ରାଜକିଶୋର ଜେନାଙ୍କ ସମେତ ଅବକାରୀ ଅଧୀକ୍ଷକ ଆସିଫ ଅଲ୍ଲୀ, ବଣାଇ ଏସ୍ଡିପିଓ ସ୍ୱରାଜ ଦେବତା, ମହୁଲପଦା ଥାନାଧିକାରୀ ସୁଦର୍ଶନ ଦେହୁରୀ, ଲହୁଣୀପଡ଼ା ଥାନାଧିକାରୀ ଜ୍ୟୋତିରଞ୍ଜନ ପତି, ବଣାଇ ଅବକାରୀ ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ରାଉରକେଲା ଅବକାରୀ ଥାନା ଅଧିକାରୀ ସ୍ନେହଲତା ନାୟକଙ୍କ ସମେତ ଶ୍ରୀଧର ମହାନ୍ତି, ତେଜରାଜ ଗହିରଙ୍କ ସମେତ ବହୁ ଅବକାରୀ ଓ ପୋଲିସ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।